ଆଉ ଦାଦା କ'ଣ କହୁଛନ୍ତି ବାତ୍ୟା କଥା, ବାତ୍ୟା ଖବର କ'ଣ ଆଉ କୁହନ୍ତୁ।
ହଁ, ବାତ୍ୟା ଖବର ତ ଆମେ ଶୁଣିଲୁଣୁ 2-3 ଦିନ ହେବ। 2-3 ଦିନ ହେବ ଶୁଣୁ ଶୁଣୁ ଯେଉଁ 22 ତାରିଖ ଥିଲା ସେ ଜଣେଇବେ। ଆଜି ପାଖାପାଖି IMD DG ଯିଏ ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ଆଜି ପାଖାପାଖି ଶୁଣି ଦେଇଛନ୍ତି। ଆଜି ମୁଁ ଟିଭିରୁ ଦେଖିକି ଆସିଲି, ସିଏ ଆମର 120ରୁ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ହେବ ବର୍ତ୍ତମାନ ଆକଳନ କରାଯାଉଛି।
ବର୍ତ୍ତମାନ ଆକଳନ।
ଆଉ ସେଇଟା 24 ତାରିଖ ସକାଳେ ଆସି ପହଞ୍ଚିବ। 23 ତାରିଖରେ ପ୍ରବଳ ବର୍ଷା ହେବ। ଆଉ ବେଶୀ କରି ସିଏ କହୁଛନ୍ତି ଯେ ତାଙ୍କର ଦେଖାଉଛନ୍ତି ଆମର ଜଗତସିଂହପୁର, ପୁରୀ ଆଉ ଗଞ୍ଜାମ ପ୍ରବଳ ରେଡ୍ ଆଲର୍ଟ ସେଠି, ହାଇ ରେନଫଲ୍ ସେଠି। ବାକି ଆଡ଼କୁ ଆମର ଅରେଞ୍ଜ ଅଛି, ଅରେଞ୍ଜ ଅଛି ଆମର ଆଡ଼କୁ।
ଚାରିଟା ଜିଲ୍ଲାକୁ
କିନ୍ତୁ ପବନର ଗତି କ'ଣ ହବ କିଛି କହି ହଉନି। ସେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି, ସେ ଯାହା ଏବେ କହୁଛନ୍ତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ହବ।
ପବନ
ଆଉ ବର୍ଷା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 23ରୁ ଆରମ୍ଭ ହବ ବର୍ଷା, 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତାପରେ ମୁଁ OTV ଦେଖିକି ଆସିଲି ଶେଷରେ ଆଜି SRC କହିଲେ, SRC ହେଉଛନ୍ତି ସ୍ପେଶାଲ ରିଲିଫ କମିଶନର, ଆମର ସରକାରୀ ଲୋକ।
ତାଙ୍କର ତ ବୈଠକ ବସିଥିଲା।
ହଁ, ବୈଠକ ବସିଥିଲା। ସିଏ କହିଲେ, ସୂଚନା ଦେଲେ ଯେ ପବନର ବେଗ ହିସାବରେ କିଛି କହିନାହାନ୍ତି, ଖାଲି ପବନର ବେଗଟା ଆମେ କହିବୁ, ଆକଳନ କରାଯାଉଛି ବର୍ତ୍ତମାନ କେତେ ପବନ ହେବ, କିନ୍ତୁ ସେ ସୂଚନା ଦେଲେ ବାତ୍ୟା ହେବାର ସମ୍ଭାବନା ଅଛି। ଆମର ଉପକୂଳ ଓଡ଼ିଶାରୁ, ଉପକୂଳ ଓଡ଼ିଶା କୋଉଠୁ ଆରମ୍ଭ ହେବ? ସେ ଯୋଉ ପୁରୀ ପାଖରୁ।
କାହିଁ, ଗଞ୍ଜାମ ନା?
ହଁ, ଗଞ୍ଜାମ ପୁରୀ, ଆଉ ପୁରୀ ଗଞ୍ଜାମ, ଗଞ୍ଜାମ ପୁରୀ।
ଗଞ୍ଜାମରୁ ବାଲେଶ୍ୱର ଉପକୂଳ ଓଡ଼ିଶା ଯାଉଛି ଆଉ ଟୋଟାଲ ଯେତିକି ରହିଲା ଆଉ
ତା ଭିତରେ ଯାହା ରହିଲା, କେନ୍ଦ୍ରାପଡ଼ା ଭଦ୍ରକ ରହିଲା, ବାଲେଶ୍ୱର ରହିଲା, ଯାଜପୁର ରହିଲା, ତା ଭିତରେ ସବୁ ରହିଲା।
କଟକ ରହିଲା, ସବୁ ରହିଲା।
ପୁଣି ସେଠି କୋଉଟାକି ଯିବ? ଆମର ଯୋଉ ୱେଷ୍ଟ ବେଙ୍ଗଲ ସେ ଯିବ, କଲିକତା।
କଲିକତା।
କଲିକତା ବାଲା ବି ଆଲର୍ଟ ହେଇଗଲେଣି। ତାଙ୍କର ଆଜି ଡଙ୍ଗା ଦିହରେ
ଦିଟା ରାଜ୍ୟକୁ ଆଲର୍ଟ କରିଦେଇଛି ଆଉ।
ଡଙ୍ଗା ଦିହରେ ବୁଲିକିରି ତାଙ୍କର ମାଇକିରେ ଗଙ୍ଗା ନଦୀ ଭିତରେ ଯୋଉ ଡଙ୍ଗା ଆଉ ତାର ଯୋଉ ମୁହାଣ ସବୁ ଅଛି, ସମୁଦ୍ର ମୁହାଣ, ତାର ମାଇକିରେ ଧରି ପୋଲିସ ଆଜି କଲିକତାରେ ବି ତାଙ୍କୁ ଆଲର୍ଟ କରୁଛନ୍ତି, ପଳେଇ ଆସ ସବୁ, ଯିଏ ଅଛ ସମୁଦ୍ରରେ ଅଛ ମତ୍ସ୍ୟଜୀବୀ, ସେ ସବୁ ପଳେଇ ଆସ, ଏଇ କଥା। ଆଉ କିନ୍ତୁ ଆମର ବାତ୍ୟାଟା ଆମ ଚିନ୍ତା ବଢ଼େଇଦେଲା, ମାନେ ଆମ ଚିନ୍ତା ମାନେ ମୋ ଚିନ୍ତା ବେଶୀ ବଢ଼େଇଲା।
କାରଣ
କଦଳୀ ଯେତିକି ଗଛରେ ଅଛି ବର୍ତ୍ତମାନ ପାଖାପାଖି ଆମର 40-50 କାନ୍ଦି କଦଳୀ ପଡ଼ିଛି।
ମଠ।
ତାର ପାକଳ ଅଛି, କଷି ଅଛି, ଅଧା ଅଛି, 40-50 କାନ୍ଦି କଦଳୀ ପଡ଼ିଛି। ମାନେ ତାର ଆଭରେଜ ମୂଲ୍ୟ ହେଉଛି ବର୍ତ୍ତମାନ ସୁଦ୍ଧା 5ରୁ 6 ହଜାର। ଏକ ସିଏ ପଳେଇବ, ତାକୁ ଆମେ ବିକି ପାରିବାନି, ସେତେବେଳେ କଦଳୀ କିଏ ନେବେନି। ତାପରେ ଯଦି ବାତ୍ୟା ହୁଏ, କଦଳୀ ଗଛ ଯଦି ଭାଙ୍ଗିଲା, 4 ମାସ କଦଳୀ ଆଉ ପାଇବାନି। 4 ମାସ କଦଳୀ ପାଇବାନି। ଇଏ ତ ଯାହା ଗଲା ଗଲା, ମାନେ ପାଖାପାଖି ମାସକୁ ଏକା 3-4 ହଜାର ଟଙ୍କାର କଦଳୀ ଆମେ ବିକ୍ରି ହେଉଛି। ମାନେ 10-20 ହଜାର ଟଙ୍କାର ଆମ କ୍ଷତି କେବଳ କଦଳୀ ଉପରେ ହବ ମଠର।
ସେଟା ତ ପ୍ରକୃତିର ତାଣ୍ଡବରେ ଆଉ ମଣିଷ କ'ଣ ନା କିଏ କ'ଣ।
ସେଇ ଚିନ୍ତାରେ ଥୋର ହେଇଛି ଧାନ।
ଥୋର ହେଇଛି ମାନେ ସବୁ ଆଡେ ଆଉ ଧାନ ଥୋର ସମୟ ହେଇଖିଣା ନା, ଆଉ 8 ଦିନ 15 ଦିନ ଭିତରେ ଥୋର ବାହାରିବ। ନଷ୍ଟ ହବ ନା ଆଉ କଣ?
କ'ଣ କରାଯିବ?
ବହୁତ କ୍ଷତି ହେବ।
ଧାନ ବି ଯିବ।
ଧାନ ବର୍ତ୍ତମାନ 4-5 ଦିନ ଭିତରେ ପ୍ରାୟ 60% ଧାନ ବାହାରିବା ଉପରେ। 4-5 ଦିନ ମାନେ ଯୋଉ 25 ତାରିଖ ଭିତରେ
ଭିତରେ। ମାନେ ସେ ଯେତେବେଳେ ବାଡ଼େଇବ ସେତେବେଳେ ଥୋର ଆଇଥିବ।
ନାଇଁ, ବାହାରି ଆସିଥିବ। ଜଷ୍ଟ ବାହାରୁଥବ କିଛି।
ଇଏ ପବନ ବାଡ଼େଇଲା।
ହଁ, ପବନ ବାଡ଼େଇବାଟା ଧାର୍ଯ୍ୟ ମାନେ ଆଉ ମାନେ ଅଗାଡ଼ି ସେ ଧାନର ଆଉ ଯୋଗ୍ୟ ନୁହଁ ଧାନ ପାଇଁ।
ମାନେ ଅଗାଡ଼ି ସେ ଆଉ
ଆଉ ଗୁରୁ ଧାନ ଯୋଉଟା ସିଏ ଯଦି ହବ ପଛରେ ଯୋଉ 15-20 ଦିନ ପରେ ଯୋଉଟା ବାହାରିବ ଯାହା ହବ।
ଗୁରୁ ଧାନ କିଏ? ଗୁରୁ ଧାନ କିଏ? କାହାକୁ କହୁଛ? ଗୁରୁ ଧାନ?
ଧର ଆମର ଯୋଉ ଖାଲ ଜମି ଧାନ ଗୁଡାକ, ଗୋରୁ ଧାନ।
ଗୋରୁ ଧାନ, ଗୋରୁ ଧାନ।
ଗୋରୁ ଧାନ।
ମାନେ ଯିଏ ଲେଟ୍ରେ ହୁଏ।
ଲେଟ୍ରେ ହୁଏ।
ଆଚ୍ଛା, ସିଏ ହଉଛନ୍ତି ଗୋରୁ ଧାନ।
ହଁ।
ସେଗୁଡାକ
ବାଡ଼େଇ ବୁଡ଼େଇ ନଷ୍ଟ କରି ପକେଇବ ନା।
ବାଡ଼େଇ ବୁଡ଼େଇ ନଷ୍ଟ କଲେ ବି ସିଏ ବର୍ତ୍ତମାନ ଗର୍ଭ ଆସିକି ଠିକ୍
ତାପରେ ସେ ଶୋଇ ପଡ଼ିବନି କି? ସେ ଲମ୍ବା ଲମ୍ବା ଧାନ ଯୋଉଗୁଡା ଶୋଇ ପଡ଼ିବ।
ସବୁ ତ
ପାଣି ଚଢିଗଲା, ତାହେଲେ ଗଲା ସେ ସମ୍ପୂର୍ଣ୍ଣ।
ବାତ୍ୟା ହେଲା ମାନେ ତ ପ୍ରତ୍ୟେକ ଧାନ କ୍ଷତି।
ଏଇ ଅକ୍ଟୋବର ମାସଟା ମହା କ୍ଷତି। ଏଇ ବାତ୍ୟାଟା ଆଗରୁ ଟିକେ ଯଦି ମାସକ ଆଗରୁ ହେଇଥାନ୍ତା ଟିକେ ଗୋଟେ ପ୍ରକାର ହେଇଥାନ୍ତା।
ମାସ 15 ଦିନ ଆଗରୁ ହେଇଯାଇଥିଲେ ତ ଯାହା ହେଇଥାନ୍ତା, ନହେଲେ 15 ଦିନ ପରେ ବି ହେଇଥିଲେ ଧାନଟା କିଛି ବାହାରି
ଆଉ ବିକ୍ରମ କ'ଣ କହ ବାତ୍ୟା କଥା?
ବାତ୍ୟା କଥା ତ ଆଉ ସମସ୍ତେ ବାତ୍ୟା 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 ହବ ଆଉ।
ସେଇ ସମସ୍ତେ ଧାନ ଚିନ୍ତା
ବାତ୍ୟା ହବ ଆଉ, ବାତ୍ୟା ହେଲେ ତ ମହା କ୍ଷତି ଆଉ।
ହରକତ ହେବେ ଆଉ।
ସମସ୍ତେ ହଇରାଣ, ସବୁ ପ୍ରକାର ହଇରାଣ।
ସେଠି କ'ଣ ଘୋଡ଼େଇ ଘାଡ଼େଇ ବାନ୍ଧିକି ରଖିବି।
ଦାଦା କ'ଣ କୁହ ଦାଦା?
କ'ଣ ବାତ୍ୟା କଥା ଆମେ କହିବୁ, ଆମେ ଶୁଣିବାକୁ ପାଉଛେ ଆମର ଓଡ଼ିଶା ଉପରୁ ସେମିତି ବିଶେଷ କିଛି କ୍ଷତି ହେବ।
ତମେ କୋଉଠୁ ଶୁଣିଲ?
ଏଇ ସେ ଘଣ୍ଟାଏ ହେଲା।
ତମେ ତ ସବୁ ରେଡ଼ିଓରୁ ଶୁଣୁଛ, ଆମେ ବା ଦେଖିକିରି ଆଇଲି ମୁଁ ସକାଳେ। କ'ଣ ତମକୁ କହୁଥିଲି?
ଦେଖି ଆସିବା ରେଡ଼ିଓ ଭିତରେ ବହୁତ
ଶୁଣ, ତମେ ଭୁଲ କଥା କହୁଛ। ସେଠି ଯିଏ ବଇଛନ୍ତି, ତମେ ତ ସବୁବେଳେ ଭୁଲ କଥା କହିବ, ମୁଁ କରିବି କ'ଣ? ଶୁଣ ଶୁଣ, ସେଠି ଯିଏ ବଇଛନ୍ତି ରେଡ଼ିଓ ବାଲା। ବାତ୍ୟା ଖବର କ'ଣ ପାଇଲ କୁହ? କୁଆଡ଼େ ଯାଇଥିଲ, କ'ଣ ସବୁ ଖବର ପାଇଲ?
ସେ ବାତ୍ୟା ହେଲେ ଚାଷକୁ କ୍ଷତିଗ୍ରସ୍ତ କରିବ।
ହଁ, ଖାଲି ଚାଷୀ କ୍ଷତିଗ୍ରସ୍ତ ହବ, ଆଉ କେହି ହେବେନି?
ଆଉ କେହି ହେବେନି ଆଜ୍ଞା।
ସମସ୍ତେ ହେବେ ଯଦି ଶୁଣ।
ନା, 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 ଆପଣ କେମିତି ହେବେ?
କହିସାରେ, ଚାଷ କ୍ଷତିଗ୍ରସ୍ତ ହେଲେ ପରିବା ରେଟ୍, ହଁ ସେ ଜାଣିଯିବା, ପରିବା ରେଟ୍ ଯେଉଁ ବର୍ତ୍ତମାନ 40 ଟଙ୍କାକୁ ଆଇଛି କ'ଣ ବାଇଗଣ କାଲି, ସେଟା ବା 100 ହେଇଯିବ।
100 ହେଲେ ଆମେ ଖାଇବୁ ନା ନାହିଁ କିଣିକିରି?
ଆପଣ ଖାଇପାରିବେ, କିନ୍ତୁ ଚାଷୀ ଖାଇପାରିବେନି।
ଚାଷୀ ନ ଖାଇଲେ ଚାଷୀ ବିକିବ।
କିନ୍ତୁ ମୂଲିଆ ବି ଖାଇପାରିବେ, କିନ୍ତୁ ସାଧାରଣ ବର୍ଗ ଲୋକ ବି ଖାଇପାରିବେ।
ନାଇଁ ନାଇଁ, ବାତ୍ୟା ହେଲେ ସମସ୍ତେ ଏଥିରେ ହଇରାଣ।
ନା, ସମସ୍ତେ ହଇରାଣ।
ହଇରାଣ ନା ଆଉ ଦେଖୁନୁ।
ନା ନା।
ନାଇଁ, ଆମକୁ ଚପଟ ଶୁଣ, ଆମେ ଯେତେବେଳେ 40 ଟଙ୍କାରେ ବାଇଗଣ ଖେଳୁଛୁ।
ଗଭର୍ଣ୍ଣମେଣ୍ଟ ଚାକିରି ଆମର ସେମାନେ ହଇରାଣ ହେବେ।
ହେବେନି କାହିଁ?
ନା ନା।
ଦାଦା, ସେ ଭାଗ୍ୟରେ ବର୍ତ୍ତମାନ।
ନାଇଁ ନାଇଁ, କହ କହ ନା, ସେ କଥା କହ ନା। ଆଚ୍ଛା, ଆଉ କ'ଣ କହ, ଆଉ କ'ଣ ସବୁ ଖବର? କୁଆଡ଼େ ଯାଇଥିଲ ଆଜି? ଖବର ସବୁ କ'ଣ?
ମୁଁ ତ କ୍ଷୀର ଦେଇକିରି ଆସୁଛି ଆଉ ଓମ୍ଫେଡ଼ରେ ଆଉ।
ଓମ୍ଫେଡ଼ରେ କ୍ଷୀର ଆଜି କେତେ ଲିଟର ଦେଲ?
2 ଲିଟର।
2 ଲିଟର ଦେଲ?
ଆଜ୍ଞା।
ଆଚ୍ଛା, ସେଇଠୁ ଆଜି କୁଆଡ଼େ ଯାଇନା ଚାଷବାସ କାର୍ଯ୍ୟରେ?
ଚାଷ ତ ସକାଳେ କାର୍ଯ୍ୟ ହଉଥିଲା, ଉପର
ଆଉ କ'ଣ କରିବା? ମଠର କଦଳୀ ବାଡ଼ି ସବୁ ଭାଙ୍ଗିବ, କରିବା କ'ଣ? କଦଳୀ ଗୁଡ଼ା
ଯାହା ସେ ଜୟ ଜଗନ୍ନାଥଙ୍କର ଯାହା ଭରସା।
ଜୟ ଜଗନ୍ନାଥ ନା ଜୟ ଗୌରାଙ୍ଗ?
ସେ କାଳିଆର ଯାହା ଇଚ୍ଛା
କାଳିଆର ଯାହା ଇଚ୍ଛା ସେଇଆ ହବ। ବହୁ କ୍ଷତିଗ୍ରସ୍ତ ହବ ଆମେ ମଠ ଇଏ ସକାଶେ, ଆଉ ବୁଝିଲ ନା?
ବେଶୀ ବା କ୍ଷତିଗ୍ରସ୍ତ ହେଇଯିବ ଚାଷୀ।
ଚାଷୀ ନୁହଁ, ସମସ୍ତେ। ଶୁଣ, ଚାଷୀ ଗୋଟେ, ଚାଷ ଗୋଟା ଏମିତିଆ ଜିନିଷ, ଚାଷୀ ମଧ୍ୟ ଅଛି, ଚାଷୀ କ୍ଷତିଗ୍ରସ୍ତ ମାନେ ଆଗୁଆ ହବ, ପ୍ରଥମେ ହବ, ତାପରେ ଆମେ ସମସ୍ତେ ପଛୁଆ ହେବା। ଆମେ ସବୁ ପଛୁଆ ମାନେ ଉଚ୍ଚ ଦାମରେ ଦେଇକିରି କିଣିବା ଜିନିଷ ମିଳିବନି। ଆମେ କ'ଣ ଟଙ୍କାକୁ ଚୋବେଇବୁ? ପରିବା ନଥିବ, ଆମେ କ'ଣ ଖାଇବୁ? ଧାନ ନଥିବ, ଖାଇବୁ କ'ଣ? ସମସ୍ତେ ହଇରାଣ ହେବେ। ବାତ୍ୟା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସବୁ ବର୍ଗ ଏଥିରେ ଅସୁବିଧା, ଖାଲି ନୁହଁ, ବୁଝିପାରୁଛୁ? ଖାଲି ଚାଷୀ ନୁହଁ। ଚାଷୀ ହେଲେ ତ ଆମେ ହଇରାଣ ହେଲୁ। ଆଉ ବନ୍ୟା ହେଇଗଲା, କୋଉଠି ମିଳିବ କଖାରୁ ବାଇଗଣ ମିଳିବ କୋଉଠୁ? 100 ଟଙ୍କା କିଲୋ ହେଲା, ଆମେ ତାକୁ କିଣିକିରି ଖାଇଲୁ।
ଆପଣ କେମିତି ସାଧାରଣ ଲୋକ କିଣି ଖାଇପାରିବେନି?
ଆରେ ସମସ୍ତେ ହଇରାଣ ହେବା, ସାଧାରଣ ଲୋକ, ସାଧାରଣ ଲୋକକୁ ଯେତିକି ବାଧିବ ଆମକୁ।
ଗଭର୍ଣ୍ଣମେଣ୍ଟ ଚାକିରି କେବେ ହଇରାଣ ହେବେନି। 200 ଟଙ୍କା ହେଲେ ବି କିଣି ଖାଇବେ।
କିଣି ଖାଇବେ।
800 ଟଙ୍କା ସେମାନେ ଖାଉନାହାନ୍ତି।
ନା, କିଣି ଖାଇବେ ତା ଠିକ, କିନ୍ତୁ ପକେଟରୁ ଗଲେ ବାଧୁଛି ନା ନାଇଁ?
ଆପଣଙ୍କୁ ବାଧିବ ନାହିଁ।
ବାଧିବ ହଁ, ଏଇ ଶୁଣ ବା ଦିନୁ ଭାଇ ଶୁଣ, ଆଡ଼େ ସେଟା ଭିଡ଼ିଓ ହଉଛି।
ନା ନା।
ବାତ୍ୟା କଥା କ'ଣ କୁହ? ବାତ୍ୟା କଥା କ'ଣ ସବୁ ଶୁଣିଛ?
23, 24, 25 ହବ ଆଉ।
23, 24, 25।
କି 22।
ଆଚ୍ଛା, ଏଇ ଧାନକୁ କେମିତିଆ କ୍ଷତି ଧାନ?
ଆଉ କାଲି
ଧାନ ଫାନର କ'ଣ ଅସୁବିଧା ହବ ଧାନର?
ଅସୁବିଧା ହବନି, ଧାନ ଆସିକି ସବୁ ମାନେ ପେର୍ଥ ଲାଗିଲାଣି, ଧାନ ଅସୁବିଧା ହବନି।
ନମ୍ବର କୁହ, ଧାନ କଥା କ'ଣ କୁହ?
ଧାନ ନଷ୍ଟ କରିଦବ।
ହଁ।
ବର୍ଷା ହେଲେ ଧାନ ପୁରା ଖାଇଯିବ।
ବର୍ଷାରେ ନା ବାତ୍ୟାରେ?
ପାରିଦବ ପାଣି।
ବାତ୍ୟାରେ, ହଁ।
ଧାନ ବହୁତ ନଷ୍ଟ ହବାର ସମ୍ଭାବନା।
କିଲୋମିଟର ମାନେ କହୁଛି।
ହଁ।
ବଢିପାରେ।
ଆମର ମହାପ୍ରାଣ
ତାଙ୍କର ମାନେ
ବର୍ଷା ହେଲେ କିଛି ନାହିଁ, କିନ୍ତୁ ଯୋଉ ପବନ ହବ, ଧାନ ସବୁ ବଢିଛି ଅଣ୍ଟା ଅଣ୍ଟା ଅନ୍ତରୁ, ତାକୁ ସବୁ ପାରିକିରି ଇଏ କରିଦବ, ଆମେ ଖାଇବୁ।
ଆଉ
ନଷ୍ଟ ନଷ୍ଟ ନଷ୍ଟ। ଆଉ ଚାଷୀ କୂଳ ହତାଶ ହେଲେ ତ ସମସ୍ତେ ଆମେ ମଲେ। ଆଉ ତମେ କ'ଣ ଖାଲି ଆମେ ତା ଦେହରେ ସବୁ ଭାଗ ନା, ସମସ୍ତେ ସମସ୍ତେ।
କେତେ ଲୋକଙ୍କୁ ଦବ? ସରକାର ଦେଇପାରିବ?
କୋଉଠୁ କେତେ ଦେଇପାରିବ?
ସ୍ୱର୍ଣ୍ଣ ଧାନଟା ପଡ଼ିବ, ଆଉ ସବୁ ଧାନ ପଡ଼ିଯିବ।
ଚାଷୀ ଚାଷ ନଷ୍ଟ ହେଲେ ସମସ୍ତେ ଦୁଃଖ ପାଇବେ।
ସମସ୍ତେ ମାନେ କିଣିଲା ବାଲା ଦୁଃଖ ଆଉ କଲା ବାଲା ବି ଦୁଃଖ, ସମସ୍ତଙ୍କର ଦୁଃଖ।
ସମସ୍ତେ ଦୁଃଖ। ଭାଇ, କେତେ ଜମି କରିଛ ଏ ବର୍ଷ ବାଜୁ ଭାଇ?
ମୁଁ?
ହଁ।
ମୁଁ ଜମି ଦିଟା 15 16 ଗୁଣ୍ଠ ଖଣ୍ଡେ।
15 16 ଗୁଣ୍ଠ ଖଣ୍ଡେ। ଯାହା ସେଥିରେ ତ ପଇସା ପତ୍ର ଖର୍ଚ୍ଚ ହେଇଛି ନା?
ହଁ।
ଶ୍ରମ ପଇସା ଖର୍ଚ୍ଚ ହେଇଛି, ଶ୍ରମ ଖର୍ଚ୍ଚ ହେଇଛି, ଏସବୁ କଥା ହେଇଛି ନା। ଆଉ ଚାଷ ବୁଡ଼ିଯିବ। ଆଉ କୋବି ମାନେ ଦେଖ କେତେ ସବୁ ଲଗେଇ, ଚାରା କରି ଲଗେଇ କେତେ କାମ କରୁଛନ୍ତି ସେଠି ସେପଡ଼ାରେ, ନଲପଡ଼ାରେ। ହେଁ, କିଛି ରହିବନି।
ଲଗେଇଛନ୍ତି ସେ ସ୍କୁଲ ପଛ
ଧୋଇଯିବ।
ସବୁ ଧୋଇଯିବ, ଧୋଇଯିବ ଯାହା କହିଲୁ, ଗଛ ତକାତେ ନାଇଁ। ହେମନ୍ତ ଆସ, ତମେ ଟିକେ କୁହ ବାତ୍ୟା ଖବର କ'ଣ?
ବାତ୍ୟା ସେମିତି ଜଣା ଯାଉନି। ସେ ଆଳୁ ଫାଳୁ ସବୁ ଦୋକାନ ସବୁ ଭର୍ତ୍ତି କରିଦେଲେ।
ଆଳୁ ଫାଳୁ?
ହଁ, ଆଳୁ ଭର୍ତ୍ତି କଲେ।
ତମେ କଣ ଯୋଉ ଟିଭି ନ୍ୟୁଜ ନେ ଶୁଣ ବା, ଟିଭି ନ୍ୟୁଜ ତମେ ଦେଖୁନା କି?
ମିଳିବନି? ନା।
ଏ ସେଇ ଲାଗି କହୁଛ ଜଣା ପଡୁନି। ଆଉ ଆକୁ କାହିଁ ଆଣିଛ? ଚା ପିଇବାକୁ?
ଚା ପିଇବା, ଚା ଖାଇବ, ବିସ୍କୁଟ କୁରକୁରି ହେଇ। ଚାଲ।
ହଉ।
ଦଶ ନବ ଖାସି କଣ କଲା, ସାରା ପତ୍ର ତା ପାଟିରେ ପୁରେଇ ଦେଲା।
କିଏ କିଏ କିଏ? କୋଉଠି କୋଉଠି? ଏଇ ଅପରାଧ କଥା କହୁଛ।
ନିଏ ବଡ ଖାସିଟା ଗୋଟା ଖାସି ବୁଢା ତା ରଖିଥିଲା।
କିଏ ଆମ ଦର୍ଶନ ପିସାର ଖାସି ଥିଲା?
ହଁ।
ଛେଳି ବି ରଖୁଥିଲେ ସିଏ? କେତେ ବର୍ଷ ତଳ କଥା କହୁଛ?
ବହୁତ। ସେ ତ ପ୍ରଥମ ଯେତେ ମଠ ବାଡ଼ି ସଫା ହେଲା।
ଓହୋ।
ବୁଢା ସେଠି ଯାଇ ବସେ ଖାସେ।
କିଏ ପିଇସା? ଦର୍ଶନ ପିଇସା ଆଚ୍ଛା।
ଜଗିବ। ଆମେ 17 ଜଣ ଲୋକ କାମ କରୁଛୁ।
ଆଚ୍ଛା।
ସତୁରା, ମୁଁ, ସର୍ଜୁ, ଡମାଇ, ସନିଆ ଆଉ ଅନାମ।
ଆଚ୍ଛା, ସେଠି କ'ଣ ଦର୍ଶନ ପିସା ନେଇଥିଲେ, ଖାସି ନେଇଥିଲେ ସେଇଠିକି?
ଖାସି ନେଇ ସେଠି ବାନ୍ଧେ, ତା ଚରେ ସେ
ଚରେ ସେଠି ଆଉ ଜଙ୍ଗଲ।
ଆଚ୍ଛା।
ସେଇଠୁ?
ଆ ଖାସିକି ଶନିଆ କହିଲା, ଶନିଆ ତ ଗୋଟେ ପଡି, ମୁଁ ଖାସିଟା କୋଉଠି ରଖି ଦେବା। ଯାଇକି ଖାସିକି ଫେର ଦେଲା। ସେ ବଣରେ ବାନ୍ଧିଥିଲା ଲେଙ୍କା।
ମାନେ ଲୁଚେଇ ଲୁଚେଇ ଦେଲା ଶଳା।
କହିଲା, ହେଇ ତା ଖାସିଟା ଦେ, ବୁଢ଼ାଟା କାହିଁ ବୁଢ଼ା ହଇରାଣ କରୁଛୁ, ସେ ଆଶ୍ଚର୍ଯ୍ୟ ମଣିଷ ଆଉ।
ମାନେ ଇଏ କେତେ ବର୍ଷ ହବ? 50-60 ବର୍ଷ ତଳ କଥା ଦେବୁ, 50 ବର୍ଷ ଖଣ୍ଡେ ହବ।
ମତେ ଆଜି 70 ହେଲାଣି।
50 ବର୍ଷ ଏପଟେ।
50 ବର୍ଷ ଏପଟେ।
ହଁ, ସେତେବେଳକୁ ଆମେ କାମ କରୁଥିଲୁ ସବୁ।
50 ବର୍ଷ।
ସତଦା ମୋ ଠାରୁ 8 ମାସ ସାନ।
କିଏ?
ସତଦା।
ଶରତ ଧଳ। ଆଚ୍ଛା।
ଆଉ
ମଠ ବାଡ଼ିରେ ସବୁ ଆଗରୁ କାମ କରୁଥିଲ ତମେ ସବୁ ଯାଇକି?
ମଠ ବାଡ଼ି ଓଡ଼ିଆ ନିଜେ ଇଟା।
20-22 ଦିନ ଲେଖା କାମ କରୁ, ମାସ ମାସ ଧରିକି ଆଉ।
ଗଡ଼ିଆ ହେଇଛି। ସେ ବାରି ତଳ।
ଏବେ ତା ପକେଟରୁ ପଇସା କରିଛି।
ଆଉ କଣ ବାତ୍ୟା କଥା କହ ତଲି।
ବାତ୍ୟା କଥା।
ତୋ ଦୋକାନ କେମିତି ସୁରକ୍ଷିତ ରହିବ ତା ବ୍ୟବସ୍ଥା କର।
ଏଥିରେ।
ଆଚ୍ଛା, ଯୋଉ କଦଳୀ କଥା କହିଲୁ, ଶୁଣ, ଯୋଉ କଦଳୀ ଆମର ଟିକେ ମାନେ ଭଲ ଭଲ କଦଳୀ ଆମେ ତାକୁ ଅଖା ପୁରେଇଛୁ, ସେଇଗୁଡା କିଛି କରିଦବା କି?
ହଁ।
ହଁ, କାଲି ଗୋଟା ଦିନ 2 ଜଣ ଖଣ୍ଡେ ନେଇକିରି ଯେତିକି ବାଉଁଶ ଅଛି ତାକୁ ଦେଇକି ବାନ୍ଧି ବୁନ୍ଧି ଦବା ଆଉ କଣ?
ତାକୁ କହିବା ମୂଳରୁ ଗାତ ଖୋଲିଦେବେ। ବହୁତ ଦିନ ଗାତ ଖୋଳିବେ। ଖୋଳି ଦେଇକି ଗଛ ଗୋଟାଟା ବାଉଁଶ ଦେଇ ଦେଇକିରି ତା ଚିକଣି କରି 2-3 ଗଣ୍ଠି ନା ଗଛ ବାନ୍ଧିଦେବେ। ବାନ୍ଧିଦେଲା ପରେ ହଁ, ସିଧା ପୋତା ହବ।
ମାନେ ବାଉଁଶଟା ସିଧା ପୋତା ହବ? ଏମିତି ଠିକା ହେଲା ନୁହଁ?
ନାଇଁ। ସିଧା ପୋତା ହବ। ସିଧା ପୋତା ହେଲେ ସାମ୍ନା କରୁ ପବନ ସାମ୍ନା ସେ କରିବ। ନହେଲେ ବନ୍ଧା ତ 2-3 ଦିନ ବନ୍ଧା ହବ ଗଛ, ତାର ଷ୍ଟ୍ରଙ୍ଗ ସେ ରହିଲା। କଦଳୀଟା କାହିଁକି ନା ଏଇ ବାତ୍ୟା ପରେ ଆଉ କଦଳୀ ମିଳିବନି ଜମା ତା ଗାଁରେ ଆଉ। ହଁ, କିନ୍ତୁ ବହୁ ରେଟ୍ କଦଳୀ ହେଇଯିବ।
ହଁ, ଯାହା କହିଲୁ ସତ।
ଆପଣ ଯୋଉ ପଇସା ଖର୍ଚ୍ଚ କରିବେ ବି, ସିଏ ପଇସା ବି ସେ କଦଳୀ ଦେଇଦେବ।
ଦେଖିବା, କିଛି ଗଛ କରିଦବା।
ସେଥିପାଇଁ ହଁ, ଆପଣ ରଖିଦିଅନ୍ତୁ, କିଛି ଅଳ୍ପ ହେଲେ ପୋତି ଦିଅନ୍ତୁ।
20 କାନ୍ଦି ଖଣ୍ଡେ ହେଲେ ରଖିଦବା। ଦେଖିବା।
ଆପଣ ସବୁ ଯାକ କରିଦେଲେ ତ ଭଲ।
ଭଲ କଥା। ସବୁ ଯାକ ଦେଖିବା, 2 ଜଣଙ୍କୁ ମଜୁରିଆ 2 ଜଣ ନେଇଗଲେ